ମହାରଥୀ କର୍ଣ୍ଣ ସିରିଜର ଏ ପାର୍ଟ 2 ଭିଡ଼ିଓ। ମହାଭାରତ ଯୁଦ୍ଧ ହେବା ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ନିଜେ କର୍ଣ୍ଣ ପାଖକୁ ଯାଇଥିଲେ ଏବଂ କର୍ଣ୍ଣ ପାଖକୁ ଯାଇ କର୍ଣ୍ଣକୁ ସବୁ ସତ କଥା କହିଥିଲେ କି ତୁମେ ହେଉଛ ମାତା କୁନ୍ତୀଙ୍କର ପୁତ୍ର ଏବଂ ପାଣ୍ଡବମାନଙ୍କର ଜ୍ୟେଷ୍ଠ ଭାଇ। ଏହି କଥା ଭଗବାନ ଶ୍ରୀକୃଷ୍ଣ ମୁହଁରୁ ଶୁଣିଲା ପରେ କର୍ଣ୍ଣ ପୁରା ଭାଙ୍ଗି ପଡିଥିଲା ଏବଂ ବହୁତ ଜୋର କାନ୍ଦିଥିଲା ବି। ଏହାପରେ କର୍ଣ୍ଣ ବହୁତ ସାରା ପ୍ରଶ୍ନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଥିଲା। ତା ଭିତରୁ ଗୋଟେ ପ୍ରଶ୍ନ ପଚାରିଥିଲା, ଯାହାକୁ ଶୁଣିଲେ ଆପଣ ବି ଭାଙ୍ଗି ପଡିବେ। କର୍ଣ୍ଣ ପଚାରିଥିଲା, ହେ ବାସୁଦେବ, ମୁଁ କଣ ଜନ୍ମ ନେଇଥିଲି କଣ କେବଳ ମୋ ଜୀବନ କାଳ ଦୁଃଖ ଦେଖିବା ପାଇଁ? ଆପଣଙ୍କ କହିବା ଅନୁସାରେ ମୋ ଜନ୍ମ ହେଲା ପରେ ମୋ ମାତା ମତେ ଛାଡି ଦେଇଥିଲା। ତାପରେ ମୁଁ ଯୋଉଠି ଆସି ବଞ୍ଚିଥିଲି, ସେଠି ସମସ୍ତେ ମତେ ସୁତ ପୁତ୍ର ବୋଲି କହିଥିଲେ। ଏହାପରେ ମହାରଥୀ କର୍ଣ୍ଣ ଆଉ ଗୋଟେ ପ୍ରଶ୍ନ ପଚାରିଥିଲେ କି କାନ୍ଦି କାନ୍ଦି କହିଥିଲେ କି ହେ ବାସୁଦେବ, ମୁଁ କଣ ମୋ ଜୀବନ କାଳ ଭିତରେ ମୋର ସାମର୍ଥ୍ୟ କେବେ ଦେଖେଇ ପାରିବି ନାହିଁ? ମୁଁ ଯୋଉ ଏଇ ଜ୍ଞାନ ସବୁ ଶିଖିଛି, ତାକୁ କେବେ ପ୍ରଦର୍ଶନ କରିପାରିବି ନାହିଁ? ଏବଂ ଏହାପରେ ଭଗବାନ ଶ୍ରୀକୃଷ୍ଣ କାନ୍ଦିକି ଏହାର ଉତ୍ତର ଦେଇଥିଲେ କି ହେ ଅଙ୍ଗରାଜ କର୍ଣ୍ଣ, ତୁମକୁ ମାରିବା ପାଇଁ ଯୋଉ ଲୋକମାନେ ଅପେକ୍ଷା କରନ୍ତି ତୁମେ କେତେବେଳେ ରଥ ତଳକୁ ଆସିବ, ଏହାପରେ ତୁମ ରଥ ଚକା ଫସିବା ପାଇଁ ଅପେକ୍ଷା ବି କରିଥାନ୍ତି। ଏହା ସହିତ ବି ତୁମେ ଯୋଉ ଜ୍ଞାନ ସବୁ ଶିଖିଥିଲ, ତାହା ସେଇ ସମୟରେ ମନ ନ ପଡୁଥିବ ଏବଂ ସେଇ ସମୟରେ ତୁମକୁ ହିଁ ପରାଜୟ କରିଥାନ୍ତି। ତାହା ସେଇଟା କଣ ତୁମ ସାମର୍ଥ୍ୟରେ ନୁହଁ, ଏହା ହିଁ ତୁମ ଶକ୍ତି। କାହିଁକି ତୁମକୁ ମାରିବା ପାଇଁ ଅନ୍ୟ ଯୋଦ୍ଧାମାନେ ଅପେକ୍ଷା କରନ୍ତି ତୁମେ କେତେବେଳେ ନିରସ୍ତ୍ର ହେବ। ଏଇଟା ହିଁ ତୁମ ସାମର୍ଥ୍ୟ ଆଉ ତୁମ ଶକ୍ତି। ତମେ ଏଇଠୁ ଜାଣିପାର ତୁମ କେତେ ଶକ୍ତିଶାଳୀ ବୋଲି। ସେଇଭଳି ଆଜିକାଲି ଦୁନିଆରେ ଏଇଭଳି ଚାଲୁଛି। ତୁମେ ତୁମର ଭ୍ୟାଲୁ ଆଉ ପୋଜିସନ ଏତେ ଆଗକୁ ନେଇଯାଅ କି ତୁମ ବିରୁଦ୍ଧରେ ଥିବା ଲୋକମାନେ ତୁମ ସାମ୍ନାରେ କିଛି ନ କହିପାରି ତୁମ ପଛପଟରେ କହିବାକୁ ଆରମ୍ଭ କରିବେ ଏବଂ ତୁମ ପଛପଟରେ ଲାଗିବେ। ସେଥିପାଇଁ ଆଜିକାଲି ଦୁନିଆ ସବୁଠାରୁ ବଡ ଇମ୍ପୋର୍ଟାଣ୍ଟ କଥା ହଉଛି ତୁମେ ତୁମର ଭ୍ୟାଲୁ ବଢାଅ।